ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଯେହେତୁ ଆଜି ଅଷ୍ଟମୀ ଅଛି, ସକାଳୁ ସକାଳୁ ଉଠିକି ସବୁ ପିଲା ଆମର ଏଠି ମିଟିଂ ଚାଲିଛି ଯେ କ'ଣ ହବ କ'ଣ ନାହିଁ। ଆଜିର କିଛି ନୂଆ ପ୍ଲାନିଂ ଚାଲିଛି ବୋଧେ ଲାଗୁଛି, ଭୋଜି ଫୋଜିର ବ୍ୟବସ୍ଥା ଅଛି। ତ ଦେଖିବା କ'ଣ ହଉଛି, ଚାଲୁ। ଭୋଜିର ମ୍ୟାନେଜମେଣ୍ଟ ଯିଏ କରିବେ ଆମର ପପୁ ବାବୁ, ସେ ଆସିକି ପହଞ୍ଚିଗଲେ। ତ ସାଇଡ୍ରେ ତାଙ୍କର ବିଜୁ ବାବୁ ଅଛନ୍ତି। ଆଉ ଏଠି ତ ଆମର ମେନ୍ ଭାଇ ଆମ ଅଜୟ ବାବୁ। ଆଉ ସେପଟରେ ବି ପିଲା ସବୁ ଠିଆ ହେଇଛନ୍ତି। ସବୁ ଖାଲି ଭୋଜିର ଅପେକ୍ଷା, କେତେବେଳେ ଭୋଜି ଆରମ୍ଭ ହବ, ଚିକେନ ହବ କି ମଟନ ହବ କି ପନିର ଫନିର କ'ଣ ହବ ଦେଖିବା। ଆଉ ଫାଇନାଲି ଘର ସାନ ପୁଅ ହେଲେ ବି ସୁଦ୍ଧା ଅଷ୍ଟମୀ ମୋର ହେଇଗଲା, ମୁଁ ପରୁଆ ହେଇଗଲି। ବାସ୍, ଏବେ ଚାଲିଲୁ ଆମେ ବୁଲିବାକୁ ସାଙ୍ଗ ପିଲାଙ୍କ ସହ। ଦେଖିବା କୁଆଡ଼େ ଯିବା ବୁଲିବା। ଆଉ କେତେବେଳେ ଭାଇ ତାର ଟଣା ସରିବ? ଦୋକାନୀ ମାନେ ଗତକାଲିଠୁ ଆସିକି ରହିଲେଣି, ଆଉ କେତେବେଳେ କ'ଣ ଲାଇନ୍ ସବୁ ଜଳା ହବ?
ଜେନେରେଟରଟା ଚାଲିବ।
ଜେନେରେଟର ଚାଲିବା କଥା ନୁହେଁ, କେତେବେଳେ ହବ ସେଟା ଟିକେ କହିଲେ ଭଲ ହୁଅନ୍ତା।
ଦୋକାନୀ ଭାଇମାନଙ୍କୁ ପଚାର।
ଦୋକାନୀ ଭାଇମାନଙ୍କୁ ପଚାରେ। ହଉ, ଠିକ ଅଛି। ଆଉ ଭାଇ ତ ଆମର କିଛି କହୁନାହାନ୍ତି। ଗୋଟେ କାମ କରିବା, ଦୋକାନୀ ଭାଇମାନଙ୍କୁ ପଚାରିବା କେତେବେଳେ କ'ଣ ଲାଇନ୍ ଜଳିବ। କହୁଥିଲୁ ପ୍ଲାନିଂ ହେଇଗଲା। ବର୍ତ୍ତମାନ ଆମ ପିଲାଙ୍କର ମ୍ୟାଚ୍ ଅଛି।
ଫାଇନାଲ ମ୍ୟାଚ୍।
ଫାଇନାଲ ମ୍ୟାଚ୍ ଅଛି, ତ ଆମେ ଚାଲିଲୁ ନର୍ଦା କ୍ରିକେଟ ଖେଳ ଦେଖିବାକୁ। ମଝିରେ ଆମର ପ୍ଲେୟାର ବସୁଛନ୍ତି, ପଛରେ ତାଙ୍କ। ଏବେ ଖେଳ ଦେଖିକି ଆସି ସାରିଲା ପରେ ଆମେ ଆସିଲୁ, ଆମ ଗାଁରେ ଯାତ୍ରା ବୁଲା ହଉଥିଲା। ତ ଏବେ ପିଲାମାନେ ଆମର ମଞ୍ଚୁରିଆନ ଖାଉଛନ୍ତି। ତା ସବୁ ଭାଇ ବି ଅଛନ୍ତି। ସେ ଖାଇଲେ ତାଙ୍କୁ ଭଲ ଲାଗିଲାନି, ତ ପଛରେ ସେ ଖାଇବେ। ଆଉ ତ ଦିନମାନ ବୁଲା ସରିଲା ପରେ ଭାଇ ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ରୁମ୍ରେ। ଦିନମାନ ସକାଳୁ ଯାଇଥିଲୁ ପ୍ରଥମେ ତ ଯେହେତୁ ଅଷ୍ଟମୀ ଥିଲା, ଘରେ ପରୁଆ ହେଇଗଲୁ। ପରୁଆ ହେଇଗଲା ପରେ ଘରର ସାନ ପୁଅ ଯେହେତୁ ଗେହ୍ଲା, ତ ସେଥିପାଇଁ ଘରେ ମୋ ପାଇଁ ବି ପ୍ୟାଣ୍ଟ ସାର୍ଟ ଆସିଥିଲା, ତ ପରୁଆ ହେଇଗଲେ। ତାପରେ ଭୋଜିର ବି ପ୍ଲାନ୍ ଥିଲା, ଭୋଜିର ପ୍ଲାନ୍ କ୍ୟାନସେଲ୍ ହେଲା। ଆମ ଟିମ୍ ଥିଲା ଖେଳିବା ପାଇଁ, ତ ଗଲୁ କ୍ରିକେଟ ଖେଳ ଦେଖିବା ପାଇଁ। ତାପରେ ସେଠି ଆମ ଟିମ୍ ଆଜି ବି ୱିନର୍ ହେଇପାରିଲାନି, ତ ରନର୍ସ ଅପ୍ ହେଲା। ତ ସେଠୁ ଆସିଲା ପରେ ଗଲୁ ଯାତ୍ରା ଦେଖିବା ପାଇଁ। ବାସ୍, ଦିନମାନର କାମ ହିଁ ଏତିକି। ବାସ୍, ଭିଡ଼ିଓ ବି ରଖେ। ଗୁଡ଼୍ ନାଇଟ୍, ସମସ୍ତେ ଭଲ ରୁହନ୍ତୁ।